Hey guys, welcome back to Vidwan Competition and thanks for being here in our YouTube channel. Guys, ଆଜି ରହିଛି କି ଯୋଉଟା କି ଓଡ଼ିଶା କରେଣ୍ଟ ଆଫେୟାର୍ସ 2019 ର ଜାନୁଆରୀ ଟୁ ଅକ୍ଟୋବରର MCQ ଆକାରରେ ମୁଁ ନେଇ ଆସିଛି, କଭର କରିବି, ଯୋଉଟା କି ଆପଣଙ୍କର ଅପକମିଂ ଏକ୍ଜାମ ରହିଛି କି ଓମାସ, OCS, BSSO ବା ଅନ୍ୟ ଯେକୌଣସି ଏକ୍ଜାମ ରହିଛି, ଇମ୍ପୋର୍ଟାଣ୍ଟ ରହିବ। So before I begin, I want to say if you are not subscribing yet, do subscribe first and press the bell icon for the latest updates. So guys, let's get started. The first question is, first question ଆମେ ଦେଖିବା, first question ରହିଛି କି ପେଟ୍ରୋଲିୟମ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ ଲଞ୍ଚ କରିଛନ୍ତି ଗୋଟେ ଉଜ୍ୱଲା ସାନିଟାରୀ ନାପକିନ୍ ଇନିସିଏଟିଭ। ଉଜ୍ୱଲା ସାନିଟାରୀ ନାପକିନ୍ ଇନିସିଏଟିଭ ଏଟା କେଉଁ ଜାଗାରେ ଏଇ ସ୍କିମ୍ଟିକୁ ଲଞ୍ଚ କରାଯାଇଛି, ଯୋଉଟା କି ଇନାଗୁରେଟ୍ କରାଯାଇଛି? ଆପଣମାନେ ଜାଣିଥିବେ କି ଭୁବନେଶ୍ୱର, ଓଡ଼ିଶାରେ ହିଁ ଏଇ ଯୋଉ ସ୍କିମ୍ଟା ରହିଛି, ଉଜ୍ୱଲା ସାନିଟାରୀ ନାପକିନ୍ ସ୍କିମ୍। ଆପଣମାନେ ଜାଣିଥିବେ କି ୟା ପୂର୍ବରୁ ଗୋଟେ ଖୁସି ସ୍କିମ୍ ଲଞ୍ଚ ହେଇଥିଲା। ଏଇ ଯୋଉ ସ୍କିମ୍ଟି ରହିଛି ଉଜ୍ୱଲା ସାନିଟାରୀ ନାପକିନ୍ ସ୍କିମ୍, ଏଟା ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି କି ଏଟା ହଉଛି ବେଟର ଦେନ୍ ଖୁସି ସ୍କିମ୍। ଖୁସି ସ୍କିମ୍ରେ ଆପଣମାନଙ୍କର କ'ଣ 5 ଟଙ୍କାରେ ମିଳୁଥିଲା ନେପକିନ୍ ସ୍କୁଲ ପିଲାମାନଙ୍କୁ, କିନ୍ତୁ ଉଜ୍ୱଲା ସାନିଟାରୀ ନାପକିନ୍ ସ୍କିମ୍ରେ ଯେଉଁମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢୁଛନ୍ତି, ଯେଉଁମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଷ୍ଟୁଡେଣ୍ଟ ଅଛନ୍ତି, ଗର୍ଲସ ଷ୍ଟୁଡେଣ୍ଟ, ସେମାନଙ୍କୁ ଫ୍ରି ଅଫ୍ କଷ୍ଟରେ ନାପକିନ୍ ପ୍ରୋଭାଇଡ କରାଯିବ। So then move on to question number 2. Question number 2 is, recently which CM announced interest free loans for women self help groups in the state? Self help group ଯୋଉ ଅଛନ୍ତି, ଯୋଉଥିରେ କି ଓମେନ୍ ମାନେ କ'ଣ କରନ୍ତି ନା ଲୋନ୍ ନେଇ କିଛି ଗୋଟେ ବିଜନେସ୍ ଷ୍ଟାର୍ଟ କରନ୍ତି, ଗୋଟେ ହ୍ୟାଣ୍ଡିକ୍ରାଫ୍ଟର ବିଜନେସ୍ ହଉ, କିଛି ବି ଗୋଟେ ବିଜନେସ୍ ଷ୍ଟାର୍ଟ କରନ୍ତି। ସେଇ ଯୋଉ ଲୋନ୍ ନିଅନ୍ତି, ସେଇ ଲୋନ୍ରେ ଯୋଉ ଇଣ୍ଟରେଷ୍ଟ ସେମାନଙ୍କୁ ଦବାକୁ ପଡୁଥିଲା, ସେଇ ଯୋଉ ଇଣ୍ଟରେଷ୍ଟକୁ ଫ୍ରି କରିଛନ୍ତି କୋଉ ଷ୍ଟେଟ୍ର CM? ଆପଣମାନେ ଜାଣିଥିବେ କି ଓଡ଼ିଶା କରେଣ୍ଟ ଆଫେୟାର୍ସ କହୁଛି ମାନେ ଅବଭିୟସଲି ଓଡ଼ିଶା ଷ୍ଟେଟ୍ର CM ନବୀନ ପଟ୍ଟନାୟକ ଏହାକୁ ଇଣ୍ଟରେଷ୍ଟ ଫ୍ରି ଲୋନ୍ କରିଛନ୍ତି, ଯୋଉଟା କି ଆପଣଙ୍କର 3 ଲାଖ ଟୁ 6 ଲାଖ ପର୍ଯ୍ୟନ୍ତ ଯଦି ଲୋନ୍ ନେଉଛନ୍ତି, ଆପଣଙ୍କୁ ଇଣ୍ଟରେଷ୍ଟ ଫ୍ରି ଲୋନ୍, ଏତିକି ଭିତରେ ହିଁ ଆପଣଙ୍କୁ ଇଣ୍ଟରେଷ୍ଟ ଫ୍ରି ଲୋନ୍ ମିଳିବ। Then move on to question number 3. Question number 3 is, which of the following states seeks special category status using natural calamities as reason for backwardness? Backwardness ପାଇଁ natural calamity ରେ ତାକୁ special category ର status ଦିଆଯାଇଛି। ଆପଣମାନେ ଜାଣିଥିବେ କି ଓଡ଼ିଶା କରେଣ୍ଟ ଆଫେୟାର୍ସ obviously answer ହେଉଛି ଓଡ଼ିଶା ହିଁ ହବ। ଓଡ଼ିଶାରେ ମାନେ natural calamity ଯୋଉଟା କି ପ୍ରତି ବର୍ଷ ଦୁଇରୁ ତିନି ଥର ଆପଣଙ୍କର ନ୍ୟାଚୁରାଲ କାଲାମିଟି ଆପଣଙ୍କୁ ଦେଖିବାକୁ ମିଳେ ଓଡ଼ିଶାରେ। ଆପଣମାନେ ଜାଣିଥିବେ କି ବହୁତ ଦୁଇ ତିନି ଥର ଇଭେନ୍ ସାଇକ୍ଲୋନ ବି ଆସିଯାଏ। ଦୁର୍ଭିକ୍ଷ ତ ଛାଡ଼, ମାନେ ଯୋଉ ବନ୍ୟା ଫନ୍ୟା ଛାଡ଼, ସାଇକ୍ଲୋନ ଆପଣଙ୍କର ଦୁଇ ତିନି ଥର ଆସେ। ଏବେ ରିସେଣ୍ଟଲି ଯୋଉ ଆପଣମାନେ ଜାଣିଥିବେ କି ଫାନି ଗୋଟେ ସାଇକ୍ଲୋନ ଆସିଥିଲା, ଓଡ଼ିଶାକୁ ଆଟାକ୍ କରିଥିଲା, ଯୋଉଟା କି ବହୁତ ସିଭିୟର ସାଇକ୍ଲୋନ, ଡିଭାଷ୍ଟେଡ ସାଇକ୍ଲୋନ ଥିଲା। ସୋ ଏଟା ଯୋଉ right answer for this question is Odisha. ଓଡ଼ିଶାକୁ ନ୍ୟାଚୁରାଲ କାଲାମିଟିର ସ୍ପେଶାଲ କ୍ୟାଟେଗୋରୀର ଷ୍ଟାଟସ୍ ଦିଆଯାଇଛି। Then move on to question number 4. Question number 4 is, which of the following Indian lake possesses 20% of India's sea grass distribution? Sea grass distribution ହଉଛି 20% କୋଉ ଲେକ୍ ରେ? ଯେହେତୁ ଆମେ ଓଡ଼ିଶା କରେଣ୍ଟ ଆଫେୟାର୍ସ ଡିସ୍କସ୍ କରୁଛୁ, ଆପଣମାନେ ଇଭେନ୍ ଜାଣିପାରୁଥିବେ କି ଚିଲ୍କା ଲେକ୍, ଯୋଉଟା କି is located in Odisha, Khordha district. Chilka Lake is the right answer for this question. Then move on to question number 5. Question number 5 is, which state announced extension of free health service under Biju Swasthya Kalyan Yojana? Biju Swasthya Kalyan Yojana under a free health service ମିଳିବ, ଏଟା କୋଉ ଷ୍ଟେଟ କୁ? ଆପଣମାନେ ଜାଣିଥିବେ କି ବିଜୁ ପଟ୍ଟନାୟକ ଥିଲେ ଆପଣ ଆମର ଯୋଉ ପୂର୍ବତମ CM, ତାଙ୍କ ପୁଅ ଏବେ ଯୋଉ ଅଛନ୍ତି ଶ୍ରୀ ନବୀନ ପଟ୍ଟନାୟକ, ଏବେ ଆମର ପ୍ରେଜେଣ୍ଟ CM, ଯୋଉଟା କି ଲଗାତାର ପାଞ୍ଚ ଥର ସେ ଇଲେକ୍ଟେଡ ହେଲେଣି ଏଜ ଏ CM। ତ ଆପଣମାନେ ଜାଣିଥିବେ କି କୋଉ state, obviously Odisha. Then move on to question number 6. Question number 6 is, which scheme is introduced by Odisha government to boost education for farmers children? Farmer ମାନଙ୍କର ଯୋଉ ପିଲାମାନେ ଅଛନ୍ତି, ସେମାନଙ୍କର ଏଜୁକେସନ କେମିତି ବୁଷ୍ଟ ହବ, କେମିତି ଉନ୍ନତ ହବ, ସେଥିପାଇଁ ଗୋଟେ ସ୍କିମ୍ ଲଞ୍ଚ କରାଯାଇଛି ଓଡ଼ିଶା ଷ୍ଟେଟ ଗଭର୍ଣ୍ଣମେଣ୍ଟ ଦ୍ୱାରା। ସୋ ସେଇ ସ୍କିମ୍ଟିର ନାଁ କ'ଣ? ସେଇ ସ୍କିମ୍ଟିର ନାଁ ହେଉଛି କାଳିଆ ସ୍କଲାରସିପ ସ୍କିମ୍। ଆପଣମାନେ ଜାଣିଥିବେ କି କାଳିଆ ସ୍କିମ୍ ଗୋଟେ ଲଞ୍ଚ କରାଯାଇଥିଲା, ଯୋଉଟା କି ଫାର୍ମର ମାନଙ୍କ ପାଇଁ। ସେଇ ଯୋଉମାନେ କାଳିଆର ଉପଭୋକ୍ତା, ମାନେ ଉପଭୋଗୀ, ସେଇମାନଙ୍କର ଯୋଉ ପିଲାମାନେ ଅଛନ୍ତି, ସେମାନେ ଯୋଉ କଲେଜରେ ପଢୁଛନ୍ତି, ସେମାନଙ୍କୁ ମାନେ ଓଡ଼ିଶା ଷ୍ଟେଟ ଗଭର୍ଣ୍ଣମେଣ୍ଟ ଦ୍ୱାରା ଗୋଟେ କାଳିଆ ସ୍କଲାରସିପ ସ୍କିମ୍ ପ୍ରୋଭାଇଡ କରାଯିବ। So then move on to question number 7. Question number 7 is, Who is the Chief Minister of Odisha? ଓଡ଼ିଶାର ଚିଫ ମିନିଷ୍ଟର ଆପଣମାନେ ସମସ୍ତଙ୍କୁ ଜଣାଥିବ, ଶ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ଓଡ଼ିଶାର ସିଏମ୍। ସେ ଫିଫ୍ଥ ଟର୍ମ ପର୍ଯ୍ୟନ୍ତ ଆଉ longest Chief Minister of Odisha, ଯିଏକି ଫିଫ୍ଥ ଟର୍ମ ପର୍ଯ୍ୟନ୍ତ ସେ ରହିଲେଣି ଏଜ୍ ଏ ଚିଫ ମିନିଷ୍ଟର। ଆପଣମାନଙ୍କ ପାଇଁ ଆଜିର କ୍ୱେଶ୍ଚିନ୍, ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ, Governor of Odisha and High Court Chief Justice of ଓଡ଼ିଶାଙ୍କର ନାଁ କ'ଣ? ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। High Court Chief Justice of Odisha, ଓଡ଼ିଶାର ନାଁ କ'ଣ? ଆପଣ ମୋତେ କମେଣ୍ଟ ବକ୍ସରେ ଏଇ ଦୁଇ ଜଣଙ୍କ ନାଁ ଜଣାଇବେ। So then move on to question number 8. Question number 8 is solid fuel ducted ramjet, solid fuel ducted ramjet indigenously developed missile system successfully flight tested in this. କେଉଁ ଜାଗାରେ ଏଇଟା ସକ୍ସେସଫୁଲି ଟେଷ୍ଟ ଫାୟାର କରାଯାଇଛି? ଯୋଉଟା କି ଓଡ଼ିଶା କୋଷ୍ଟ ଚାନ୍ଦିପୁରରେ ହିଁ ଏଟାକୁ କରାଯାଇଛି। Then move on to question number 9. Who is the Governor of RBI? Reserve Bank of India governor କିଏ? ଏବେ ରିସେଣ୍ଟଲି ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆର ଯୋଉ ଗଭର୍ଣ୍ଣର ଅଛନ୍ତି, ସେ ଜଣେ ଓଡ଼ିଆ। ସେଥିପାଇଁ ଆପଣଙ୍କର ଯୋଉ ଓଡ଼ିଶା କରେଣ୍ଟ ଆଫେୟାର୍ସରେ ମୁଁ ଏହାକୁ ଇନକ୍ଲୁଡ କରିଛି, ଯୋଉଟା କି ରାଇଟ୍ ଆନ୍ସର ହେଉଛି ଶକ୍ତିକାନ୍ତ ଦାସ। ଶକ୍ତିକାନ୍ତ ଦାସ ହେଉଛନ୍ତି Governor of RBI. Then move on to question number 10. Who inaugurated 13th Petrotech 2019 in Greater Noida? Greater Noida ରେ 13th Petrotech ଯୋଉଟା କି ରହିଛି ଇନାଗୁରେଟ୍ କରିଛନ୍ତି। ଏହାକୁ କିଏ ଇନାଗୁରେଟ୍ କରିଛନ୍ତି? ଏହାକୁ ଇନାଗୁରେଟ୍ କରିଛନ୍ତି ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯେହେତୁ ଓଡ଼ିଶାରେ ସେ ବିଲଙ୍ଗସ୍ କରନ୍ତି, ସେଥିପାଇଁ ଏହାକୁ ବି ମୁଁ ଇନକ୍ଲୁଡ କରିଛି ଓଡ଼ିଶା current affairs. Then move on to question number 11. Question number 11 is dash held fifth International Dam Safety Conference. Fifth International Dam Safety Conference 2019 ଏଟା କେଉଁ ଜାଗାରେ ଇନାଗୁରେଟ୍ କରାଗଲା, କେଉଁ ଜାଗାରେ କନଫରେନ୍ସଟି ହେଲା? ଯୋଉଟା କି ଭୁବନେଶ୍ୱରରେ। Then move on to question number 12. Question number 12, who inaugurates RET Medium Irrigation Project? RET Medium Irrigation Project ଏହାକୁ କିଏ ଇନାଗୁରେଟ୍ କରିଛନ୍ତି? ଏହାକୁ ଇନାଗୁରେଟ୍ କରିଛନ୍ତି ଶ୍ରୀ ନବୀନ ପଟ୍ଟନାୟକ, the CM of Odisha. Then move on to question number 13. Odisha government has launched dash for farmers children. ଯୋଉ କୃଷକଙ୍କର ପିଲାମାନଙ୍କ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ସ୍କିମ୍ ଲଞ୍ଚ କରିଛି, ସେ ସ୍କିମ୍ଟିର ନାଁ କ'ଣ? ପୂର୍ବରୁ ମୁଁ ମଧ୍ୟ ଏଇଟା ଡିସ୍କସ୍ କରିସାରିଲିଣି, ଯୋଉଟା କି କାଳିଆ ଛାତ୍ରବୃତ୍ତି ସ୍କଲାରସିପ। କାଳିଆ ଛାତ୍ରବୃତ୍ତି ସ୍କଲାରସିପ। ଆଉ କାଳିଆର ଫୁଲ ଫର୍ମ ଆପଣମାନଙ୍କର exam point of view very very important. K for Krushak, A for Assistance for Livelihood and Income Augmentation. Kalia Assistance for Livelihood and Income Augmentation ହେଉଛି କାଳିଆର ଫୁଲ ଫର୍ମ। ଆପଣମାନେ ନୋଟ୍ ଡାଉନ୍ ବି କରିନିଅନ୍ତୁ, କାହିଁକି ନା ଆପଣଙ୍କର OCS ଅଛି, BSSO ଅଛି, ଓମାସ ଅଛି, ଯାହା ବି ଅପକମିଂ ଏକ୍ଜାମ ଅଛି, ଏଟା ଇମ୍ପୋର୍ଟାଣ୍ଟ ରହିବ। Then move on to question number 14. Which state government recently launched boat ambulance service for remote areas at the cost of around 5.4 crore? 5.4 crore ଖର୍ଚ୍ଚ କରାଯାଇଛି, ଯୋଉଟା କି ରିମୋଟ ଏରିଆରେ ବୋଟ୍ ଆମ୍ବୁଲାନ୍ସର ସର୍ଭିସ ପ୍ରୋଭାଇଡ କରାଯିବା ପାଇଁ, ଯୋଉଠି କି ଆପଣମାନେ ଜାଣିଥିବେ କି ରିମୋଟ ଏରିଆରେ ରୋଡ ଟ୍ରାନ୍ସପୋର୍ଟ ଦ୍ୱାରା ଆମ୍ବୁଲାନ୍ସ ସର୍ଭିସ ପ୍ରୋଭାଇଡ କରିବା ବହୁତ ହି ଡିଫିକଲ୍ଟ ହେଇଯାଉଛି। ସେଥିପାଇଁ ଯୋଉଟା କି ବୋଟ୍ ଦ୍ୱାରା, ୱାଟର we ଦ୍ୱାରା ସେଟାକୁ ମାନେ ସେ ଜାଗାରେ ଆମ୍ବୁଲାନ୍ସ ପ୍ରୋଭାଇଡ କରାଯିବ, ଆମ୍ବୁଲାନ୍ସ ସର୍ଭିସ। ସୋ ଏଟା ହେଉଛି ଆପଣଙ୍କର ଓଡ଼ିଶା ଷ୍ଟେଟ୍ ଏହାକୁ ଲଞ୍ଚ କରିଛି। ଓଡ଼ିଶାର ଯୋଉ କେଉଁ ଜାଗାରେ, କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଏଟାକୁ ଲଞ୍ଚ କରାଯାଇଛି, ଆପଣମାନେ ନୋଟ୍ ଡାଉନ୍ କରିନିଅନ୍ତୁ। କେନ୍ଦ୍ରାପଡ଼ା, ଦେନ୍ କୋରାପୁଟ, ଦେନ୍ କଳାହାଣ୍ଡି, ଦେନ୍ ମାଲକାନଗିରି। ଆପଣଙ୍କର ଏଇ ଯୋଉ ଚାରୋଟି ଡିଷ୍ଟ୍ରିକ୍ଟ ଅଛି, ଏଇ ଜାଗାରେ, ଏଇ ଚାରୋଟି ଡିଷ୍ଟ୍ରିକ୍ଟରେ ହିଁ ବୋଟ୍ ଆମ୍ବୁଲାନ୍ସ ସର୍ଭିସ ପ୍ରୋଭାଇଡ କରାଯିବ, ଯୋଉଟା କି ତା ପାଇଁ ଏଷ୍ଟିମେଟ କରାଯାଇଛି 5.4 crore. Then move on to question number 15. Question number 15 is which state approved 466 crore sanitary napkin scheme for adolescent girls? ଯୋଉଟା କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ହିଁ ଏଇ ସ୍କିମ୍ କୁ ଆପ୍ରୁଭ କରିଛି। Then move on to question number 16. Which of the following organization won Skoch Award 2018? Skoch Award 2018 କେଉଁ ଅର୍ଗାନାଇଜେସନଟି ପାଇଛି? ଯୋଉଟା କି ରହିଛି କି option number A is the correct answer, Odisha State Disaster Management Authority, ଯୋଉଟା କି ଓଡସମା ଏହାକୁ ପାଇଛି ସ୍କୋଚ ଆୱାର୍ଡ। ବହୁତ important exam point of view. Skoch Award କିଏ ପାଇଛି? ଓଡ଼ିଶା।
Odisha State Disaster Management Authority, ଯୋଉଟା କି ଓଡସ୍ମା ପାଇଛି। Then move on to question number 17. DRDO successfully test fired man portable anti-tank guided missile. What is the maximum engagement range? ଏହାର ରେଞ୍ଜ କେତେ? ଏହାର ରେଞ୍ଜ ହେଉଛି 2.5 କିଲୋମିଟର। 2.5 କିଲୋମିଟର ରହିଛି ଯୋଉଟା କି man portable anti tank guided missile ର range. Then move on to question number 18. Question number 18 is Odisha celebrates dash Foundation Day of 1st April. Odisha ତାର ଫାଉଣ୍ଡେସନ ଡେ ଯୋଉଟା କି ସେଲିବ୍ରେଟ କରେ 1st April ରେ। ଆପଣମାନେ ଜାଣିଥିବେ କି 1st April, 1st April କୁ ଉତ୍କଳ ଦିବସ ରୂପେ ମଧ୍ୟ ସେଲିବ୍ରେଟ କରାଯାଏ। କଣ? ଉତ୍କଳ ଦିବସ, ଉତ୍କଳ ଦିବସ ରୂପେ ମଧ୍ୟ ସେଲିବ୍ରେଟ କରାଯାଏ। ଏଇ ଯୋଉ ଉତ୍କଳ ଦିବସ ସେଲିବ୍ରେଟ କରାଗଲା 1st April, ଏଟା କେତେତମ? ଯୋଉଟା କି 84th। ମନେ ରଖନ୍ତୁ, 84th। Then move on to question number 19. In which of the following state did bamboo rice show off after 4 decades? ମାନେ 40 ବର୍ଷ ପରେ ବ୍ୟାମ୍ବୋ ରାଇସ୍ ପୁଣି ଶୋ ହେଲା। ଏଟା କେଉଁ ଜାଗାରେ? ଏଟା ହେଉଛି ଆପଣଙ୍କର ଓଡ଼ିଶା। ଓଡ଼ିଶାର କଟକ ଡିଷ୍ଟ୍ରିକ୍ଟରେ ଗୋଟେ ସାଙ୍ଚୁରୀ ରହିଛି, ଯୋଉଟା କି ତାର ନାଁ ହେଲା ଚନ୍ଦକା ଧାମପରା ୱାଇଲ୍ଡ ଲାଇଫ ସାଙ୍ଚୁରୀ। ମନେ ରଖନ୍ତୁ, ଚନ୍ଦକା ଦାମପରା ୱାଇଲ୍ଡ ଲାଇଫ ସାଙ୍ଚୁରୀ। ଏଇ ଜାଗାରେ ହିଁ ଆପଣଙ୍କର ଯୋଉ ରହିଛି ବ୍ୟାମ୍ବୋ ରାଇସ୍ ମିଳିଛି। ଆଉ ବ୍ୟାମ୍ବୋ ରାଇସ୍ ବହୁତ ହି ମାନେ ହେଲ୍ଥ ପାଇଁ ବହୁତ ହି ମାନେ ଉପକାରୀ। ଆଶା କରୁଛି କି ଏ ଯୋଉ ଜିଓଗ୍ରାଫିକାଲ ଇଣ୍ଡିକେସନ ଟ୍ୟାଗଲାଇନ୍ ଦିଆଯାଉଛି, ବାମ୍ବୋ ରାଇସ୍କୁ ମଧ୍ୟ ଫ୍ୟୁଚରରେ ଦିଆଯାଇପାରେ, ଯୋଉଟାକି ଜିଓଗ୍ରାଫିକାଲ ଇଣ୍ଡିକେସନର ଟ୍ୟାଗଲାଇନ୍। ତ ଆପଣମାନେ ମନେ ରଖନ୍ତୁ, ଆଉ ଗୋଟେ ଜିନିଷ ରହିଛି ଯୋଉଟାକି ଚନ୍ଦକା ଦାମପରା ୱାଇଲ୍ଡ ଲାଇଫ ସାଙ୍ଚୁରୀ, ଏଟା କେଉଁ ଜାଗାରେ? ଏଟା ହେଉଛି କଟକ। Then move on to question number 20. Question number 20. Government has given red alert 30th April to states namely Indian, Andhra Pradesh, Kerala, Odisha. India ର କୋଉ କୋଉ ଷ୍ଟେଟ୍? ଆନ୍ଧ୍ରପ୍ରଦେଶ, କେରଳା, ଓଡ଼ିଶା। କୋଉଥିପାଇଁ? ଫର ଦ ସାଇକ୍ଲୋନ। ଗୋଟେ ସାଇକ୍ଲୋନ ଆସିଥିଲା, ସେ ସାଇକ୍ଲୋନଟିର ନାଁ କଣ? ସାଇକ୍ଲୋନଟିର ନାଁ ହେଉଛି ଫନି। ଆପଣମାନେ ଜାଣିଥିବେ କି ଡିଭାଷ୍ଟେଡ ଆଣ୍ଡ ବହୁତ ହି ମାନେ ଡିଭାଷ୍ଟେଡ ସାଇକ୍ଲୋନ ଥିଲା, ଯୋଉଟା କି ବହୁତ ହି କ୍ଷୟକ୍ଷତି କରିଥିଲା ଆମ ଓଡ଼ିଶାର। ଆପଣମାନେ ନିହାତି ଦେଖିଥିବେ। ଆଉ ଭୁବନେଶ୍ୱର, ଇଭେନ୍ ଆମର କ୍ୟାପିଟାଲ ଭୁବନେଶ୍ୱରରେ ମାନେ 7 ଡେଜ୍ ପରେ ମଧ୍ୟ ମାନେ ଯୋଉଟା କି ବିଜୁଳିର ଘୋର ଅଭାବ ଘଟିଥିଲା କରେଣ୍ଟର। ଆଉ ଆପଣମାନେ ଜାଣିଥିବେ କି ଫନି, ଏଇ ଯୋଉ ଫନି ରହିଛି, ବହୁତ ହି ବଡ଼ ସାଇକ୍ଲୋନ ଆସିଥିଲା ଆମର ଓଡ଼ିଶାକୁ। ଏହାର ନାଁ କିଏ ରଖିଥିଲା? ଏହାର ନାଁ ରଖିଥିଲା, ମନେ ରଖନ୍ତୁ, ବାଂଲାଦେଶ। ଏହାର ଯୋଉ କେଉଁ ଜାଗାରୁ ଆସିଥିଲା? ଏଟା ହଉଛି ସୁମାତ୍ରା, ସୁମାତ୍ରାରୁ ଆସିଥିଲା, ଯୋଉଟା କି ଇଣ୍ଡୋନେସିଆରେ ଲୋକେଟେଡ। ସୁମାତ୍ରା ଆଇଲାଣ୍ଡ ଯୋଉଟା କି ଇଣ୍ଡୋନେସିଆରେ located. So then move on to question number 21. Who is the youngest MP in the country and her debut in parliament? ସେ କିଏ ହେଉଛନ୍ତି ୟଙ୍ଗେଷ୍ଟ MP? Chandrani Murmu. ଆପଣମାନେ ଜାଣିଥିବେ କି ଚନ୍ଦ୍ରାଣୀ ମୁର୍ମୁ, ସେ ବହୁତ ହି ଫେମସ୍ ହେଇସାରିଛନ୍ତି। ତାଙ୍କର ବୟସ ମାତ୍ର 25 ବର୍ଷ। ସେ କୋଉ କନଷ୍ଟିଚୁଏନ୍ସିରୁ ବିଲଙ୍ଗସ୍ କରନ୍ତି? କେଉଁଝର। ଆପଣମାନେ ଜାଣିଥିବେ କି କେଉଁଝର କନଷ୍ଟିଚୁଏନ୍ସିରୁ ସେ ବିଲଙ୍ଗସ୍ କରନ୍ତି। ତାଙ୍କର ମାତ୍ର 25 ବର୍ଷ। ସେ ହେଉଛନ୍ତି youngest MP in the country. Then move on to question number 22. India test fired BrahMos supersonic cruise missile from ଯୋଉଟା କି ଚାନ୍ଦିପୁର, ଓଡ଼ିଶା। ଚାନ୍ଦିପୁର ଓଡ଼ିଶାରୁ ହିଁ ଏହାକୁ ଟେଷ୍ଟ ଫାୟାର କରାଯାଇଛି। Then move on to question number 23. Dash CM releases flood hazard atlas for effective management of flood. କାହିଁକି ନା ବହୁତ ହି ଫ୍ଲଡ୍ ଆମର ଓଡ଼ିଶାକୁ ଆସୁଛି, ସେଥିପାଇଁ ଏହା ପାଇଁ ଗୋଟେ ଆଟଲାସ କରାଯାଇଛି, ଯୋଉଟା କି ଓଡ଼ିଶା ସିଏମ୍ ନବୀନ ପଟ୍ଟନାୟକ ଏହାକୁ ରିଲିଜ କରିଛନ୍ତି। Then move on to question number 24. Which state to host 21st Commonwealth Table Tennis Championship 2019? ବହୁତ ହି ଇମ୍ପୋର୍ଟାଣ୍ଟ ଏଟା ଆପଣଙ୍କର exam point of view. 21st Commonwealth Table Tennis Championship ଯୋଉଟା କି ଓଡ଼ିଶା ଷ୍ଟେଟ୍ ଏହାକୁ ହୋଷ୍ଟ କଲା। ଓଡ଼ିଶାର କେଉଁ ଜାଗାରେ ଏଟାକୁ ହୋଷ୍ଟ କରାଯାଉଥିଲା? ଯୋଉଟା କି ଜବାହର ନେହେରୁ ଷ୍ଟାଡିୟମ, ଯୋଉଟା କି ଇଣ୍ଡୋର ଷ୍ଟାଡିୟମ କଟକରେ ଲୋକେଟେଡ। ଆପଣମାନେ ଜାଣିଥିବେ କି ବାରବାଟୀ ଷ୍ଟାଡିୟମ ରହିଛି, ବାରବାଟୀ ଷ୍ଟାଡିୟମରେ ହିଁ ଜବାହର ଷ୍ଟାଡିୟମ ରହିଛି, ଯୋଉଟା କି ଇଣ୍ଡୋର ଷ୍ଟାଡିୟମ ବୋଲି କୁହାଯାଏ ତାକୁ।
ଏଇ ଜାଗାରେ ଏଟା ଆପଣଙ୍କର ଏକ୍ସାମ ପଏଣ୍ଟ ଅଫ ଭ୍ୟୁ କ'ଣ ପାଇଁ ଇମ୍ପୋର୍ଟାଣ୍ଟ? କାହିଁକି ନା ଏଟା ହେଉଛି 18 ଇୟର୍ସ ପରେ ଏଇ ଯୋଉ ଗେମ୍ଟି ଓଡ଼ିଶାରେ ପୁଣି କଣ୍ଡକ୍ଟ କରାଯାଉଛି, କାହିଁକି ନା 18 ବର୍ଷ ତଳେ ହିଁ ଏହାକୁ କଣ୍ଡକ୍ଟ କରାଯାଇଥିଲା ଥରେ ଓଡ଼ିଶାରେ, ଏଟା ପୁଣି ଓଡ଼ିଶାରେ 18 ବର୍ଷ ପରେ କଣ୍ଡକ୍ଟ କରାଯାଉଛି। Then move on to question number 25. Where is the headquarter of NALCO? ନାଲକୋର headquarter କେଉଁ ଜାଗାରେ ଲୋକେଟେଡ୍? ନାଲକୋର ହେଡକ୍ୱାର୍ଟର ଆପଣମାନେ ଜାଣିଥିବେ ଭୁବନେଶ୍ୱର, ଯୋଉଟା କି ନାଲକୋ ସ୍କୋୟାର ନାଁରେ ବି ମଧ୍ୟ ପରିଚିତ ରହିଛି, ଭୁବନେଶ୍ୱର, ଓଡ଼ିଶା। Then move on to question number 26. Which state government implemented the center's Witness Protection Scheme 2018 for the first time? ଆପଣମାନେ ଜାଣିଥିବେ କି witness scheme Odisha. Then move on to question number 27. 27, who is appointed as the governor of Andhra Pradesh? Andhra ପ୍ରଦେଶର ଗଭର୍ଣ୍ଣର ରୂପେ କାହାକୁ ଆପଏଣ୍ଟ କରାଗଲା? ସେ ହେଉଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ। ସେ ଓଡ଼ିଶାରୁ ବିଲଙ୍ଗସ୍ କରନ୍ତି, ସେଥିପାଇଁ ଏଇ ଯୋଉ କ୍ୱେଶ୍ଚନଟିକୁ ମୁଁ ଓଡ଼ିଶା କରେଣ୍ଟ ଆଫେୟାର୍ସରେ ଇନକ୍ଲୁଡ କରିଛି। Then move on to question number 28. Odisha envisages new dash to attract new investments. New investment ପାଇଁ ଓଡ଼ିଶା କ'ଣ ଗୋଟେ କରିଛି ଯୋଉଟା କି ଆଟ୍ରାକ୍ଟ କରିବ ସେମାନଙ୍କୁ? Industrial policy, industrial policy. Then move on to question number 29. Which state envisages new industrial policy to attract new investments? ଯୋଉଟା କି ଓଡ଼ିଶା government. Then move on to question number 30. Odisha gets GI tag for its version of Rasgulla after କାହା ପରେ ଓଡ଼ିଶାକୁ ଏହାକୁ ଟ୍ୟାଗଲାଇନ୍ ମିଳିଛି, ଯୋଉଟା କି ରସଗୋଲାର ଟ୍ୟାଗଲାଇନ୍ ମିଳିଛି, ଯୋଉଟା କି ସେକେଣ୍ଡରେ ମିଳିଛି। ଫର୍ଷ୍ଟ ମିଳିଲା ଆପଣଙ୍କର ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲକୁ ଫର୍ଷ୍ଟ ରସଗୋଲାର ଟ୍ୟାଗଲାଇନ୍ ମିଳିଲା, ଦେନ୍ ସେକେଣ୍ଡରେ ଓଡ଼ିଶାକୁ ମିଳିଲା। Then move on to question number 31. 31 is who is appointed as the Secretary of Department for Promotion of Industry and Internal Trade? DPIIT ର ସେକ୍ରେଟାରୀ ରୂପେ କାହାକୁ ଆପଏଣ୍ଟ କରାଗଲା? ସେ ହେଉଛନ୍ତି ଗୁରୁ ପ୍ରସାଦ ମହାପାତ୍ର। ଗୁରୁ ପ୍ରସାଦ ମହାପାତ୍ରଙ୍କୁ ଆପଏଣ୍ଟ କରାଗଲା। ତାଙ୍କୁ ସାଇକ୍ଲୋନ ମେନ୍ ବୋଲି ବି ମଧ୍ୟ କୁହାଯାଏ। Then move on to question number 32. What are the coastal zones project states under the World Bank funded project? World Bank funded project କୋଉ ଷ୍ଟେଟ୍ ଏଇ ଅଣ୍ଡରରେ ଆସନ୍ତି? ଏଇ ଅଣ୍ଡରରେ ଆସନ୍ତି ଗୁଜରାଟ, ଓଡ଼ିଶା and West Bengal. Gujarat, Odisha and West Bengal. Then move on to question number 33. What scheme did Odisha government launch for small savings? Small saving ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ ଲଞ୍ଚ କରିଛନ୍ତି? ସେ ଲଞ୍ଚ କରିଛନ୍ତି Odisha Small Saving Incentive Scheme. Odisha Small Saving Incentive Scheme launch କରିଛନ୍ତି। Then move on to question number 34. Which state announced 500 crore to develop Puri as World Heritage City? ଆପଣମାନେ ଜାଣିଥିବେ କି ଏଇଥର ଯୋଉ ରହିଛି ୟୁନେସ୍କୋ ହେରିଟେଜ ସିଟି ଜୟପୁର ସିଟିକୁ ମାନ୍ୟତା ମିଳିଥିଲା, ସେଥିପାଇଁ ପୁରୀକୁ ବି ମଧ୍ୟ ଡେଭଲପ କରାଯାଉଛି, କାହିଁକି ନା ପୁରୀକୁ ବି ଯେମିତିକି ହେରିଟେଜ ସାଇଟ୍ରେ ଡେଭଲପ କରାଯାଉ ୱାର୍ଲଡ ହେରିଟେଜ ସିଟି ରୂପେ, ସେଥିପାଇଁ 500 କରୋଡ଼ ୟା ପାଇଁ ଆନାଉନ୍ସ କରାଯାଇଛି, ଯୋଉଟା କି ଓଡ଼ିଶା। ପୁରୀ କୋଉ ଜାଗାରେ located? Odisha. Then move on to question number 35. Dr. P.K. Mishra takes over as dash to the Prime Minister. Dr. P.K. Mishra Prime Ministerଙ୍କର କ'ଣ? ସେ ହେଉଛନ୍ତି ପ୍ରିନ୍ସିପାଲ ସେକ୍ରେଟାରୀ। ମନେ ରଖନ୍ତୁ, ପ୍ରିନ୍ସିପାଲ ସେକ୍ରେଟାରୀ ରୂପେ ଟେକ୍ ଓଭର କଲେ। Then move on to question number 36. 36, who takes over as principal secretary to the Prime Minister? Prime Minister Narendra Modi. ସେ ହେଉଛନ୍ତି ଡକ୍ଟର PK Mishra. ଯେହେତୁ ସେ ଓଡ଼ିଶାରୁ ବିଲଙ୍ଗସ୍ କରନ୍ତି, ସେଥିପାଇଁ ଇନକ୍ଲୁଡ କରାଯାଇଛି। Then move on to question number 37. In which state the Pradhan Mantri Matru Vandana Yojana is yet to be implemented? କୋଉ ଷ୍ଟେଟରେ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ଇମ୍ପ୍ଲିମେଣ୍ଟ କରାଯାଇଛି? ଯୋଉଟା କି ରହିଛି କି ଓଡ଼ିଶା ଆଣ୍ଡ ତେଲେଙ୍ଗାନା। ମନେ ରଖନ୍ତୁ, ଏଇ ଦୁଇଟି ଷ୍ଟେଟରେ ଏହାକୁ ଇମ୍ପ୍ଲିମେଣ୍ଟ କରାଯାଇଛି, ଓଡ଼ିଶା and Telangana. Then move on to question number 38. Who is the present Union Minister for Steel and Petroleum and Natural Gases? ସେ ହେଉଛନ୍ତି ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ। Then move on to question number 39. How many crores did Odisha approves investment proposals? Investment proposal ପାଇଁ ଓଡ଼ିଶା କେତେ ଟଙ୍କା approve କରିଛି? ଯୋଉଟା କି 2435. Option number B is the right answer, 2435. Then move on to question number 40. Which state government launch ମୋ ସରକାର? ମୋ ସରକାର ଇନିସିଏଟିଭ କୋଉ ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ କରିଛି? ଯୋଉଟା କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ କରିଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚିଫ ମିନିଷ୍ଟର ଏହାକୁ ଷ୍ଟାର୍ଟ କରିଛନ୍ତି ଆଉ ତା ପାଇଁ ରଖିଛନ୍ତି କି 5T। ଏଇ ଯୋଉ 5T launch କରାଯାଇଛି, 5T, ୟା ଉପରେ ମୁଁ ଡିଟେଲ ଭିଡିଓ ଗୋଟେ ନେଇକି ଆସିବି ମୋ ସରକାର ଉପରେ। ଏଇ ଯୋଉ 5T କ'ଣ, କୋଉ କୋଉ ଗୁଡ଼ା 5T ରେ ଇନକ୍ଲୁଡ କରାଯାଇଛି।
ୟା ପାଇଁ ଗୋଟେ ଭିଡ଼ିଓ ମାନେ ଗୋଟେ କ୍ଲାସ୍ ଯିବ। ସେଥିପାଇଁ ୟା ଉପରେ ମୁଁ ଗୋଟେ ପର୍ଟିକୁଲାର ଭିଡ଼ିଓ ନେଇକି ଆସିବି। ଆଉ ମୁଁ କହିଦେଉଛି କି ଏଇ ଯୋଉ 5Tର ସେକ୍ରେଟାରୀ, 5Tର ସେକ୍ରେଟାରୀ ସିଏ ହେଉଛନ୍ତି ଭି କେ ପାଣ୍ଡିଆନ। ଭି କେ ପାଣ୍ଡିଆନ ହେଉଛନ୍ତି 5Tର secretary. Then move on to question number 41. 39th World Congress Poet, 39th World Congress Poet ଏଟା କେଉଁ ଜାଗାରେ ଇନାଗୁରେଟ୍ କରାଗଲା? ଏଟାକୁ କିଟ୍ ୟୁନିଭର୍ସିଟି ଭୁବନେଶ୍ୱରରେ ଇନାଗୁରେଟ୍ କରାଗଲା। ଏହାକୁ କିଏ ଇନାଗୁରେଟ୍ କରିଥିଲେ? ଏହାକୁ ଇନାଗୁରେଟ୍ କରିଥିଲେ, ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ ଆସିଲା ପୁଣି, who inaugurates the 39th World Congress Poets? କିଏ ଇନାଗୁରେଟ୍ କରିଥିଲେ ଏହାକୁ? Chief Minister ନବୀନ ପଟ୍ଟନାୟକ ଇନାଗୁରେଟ୍ କରିଥିଲେ। Then move on to question number 43. Odissi City card has been launched by which of the following state in Odisha? Odissi City, Odissi ଆପଣମାନେ ଜାଣିଥିବେ କି ଓଡ଼ିଶାର ହେଉଛି କ୍ଲାସିକାଲ ଡ୍ୟାନ୍ସ ଓଡ଼ିଶୀ। ତ ଓଡ଼ିଶୀ ଯେହେତୁ ଓଡ଼ିଶାରୁ ବିଲଙ୍ଗସ୍ କରୁଛି, ଅବଭିୟସଲି ଏଟାର ଯୋଉ ଆନ୍ସର ହେଉଛି ଓଡ଼ିଶା। ତାପରେ ଯୋଉ ରହିଛି ଆଉ କିଛି ଇମ୍ପୋର୍ଟାଣ୍ଟ ମୁଁ କହିଦେବି, ଲଳିତ କଳା ଏକାଡେମୀ, ଲଳିତ କଳା ଏକାଡେମୀ ଓ ଦୁଇ ଟୋଟାଲ 18 ଜଣଙ୍କୁ ଏଇ ଏକାଡେମୀରେ ଆୱାର୍ଡେଡ୍ କରାଯାଇଥିଲା, 18 ଜଣଙ୍କୁ। ସେଥିରୁ ଦୁଇ ଜଣ ଓଡ଼ିଆ ଅଛନ୍ତି, ଦୁଇ ଜଣ ଓଡ଼ିଆ। ସେଇ ଦୁଇ ଜଣଙ୍କ ନାଁ ଆପଣମାନେ ମନେ ରଖନ୍ତୁ। ସେ ଜଣେ ହେଉଛନ୍ତି ଚନ୍ଦନ କୁମାର ସାମଲ। ନୋଟ୍ ଡାଉନ୍ ଯଦି ବି ଚାହୁଁଛନ୍ତି କରିପାରନ୍ତି, ଚନ୍ଦନ କୁମାର ସାମଲ। ଆଉ ଜଣେ ହେଉଛନ୍ତି ଜୟା ଜେନା, ଜୟା ଜେନା। ଲଳିତ କଳା ଏକାଡେମୀ ଆୱାର୍ଡେଡ୍ କରାଯାଇଛି ଏଇ ଦୁଇ ଜଣଙ୍କୁ। 18 ଟୋଟାଲ 18 ଜଣଙ୍କୁ କରାଯାଇଛି। ସେଥିରେ ଦୁଇ ଜଣ ଓଡ଼ିଆ ଅଛନ୍ତି, ଯିଏ ହେଉଛନ୍ତି ଚନ୍ଦନ କୁମାର ସାମଲ ଆଣ୍ଡ ଜୟା ଜେନା। ସୋ ଗାଇଜ, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗୁଛି ନିହାତି ଜଣାନ୍ତୁ କମେଣ୍ଟ ବକ୍ସରେ। ଯଦି ଆଉ କିଛି ମାନେ ଆପଣ ଚାହୁଁଛନ୍ତି କି କୋଉ କୋଉ ଭିଡ଼ିଓ ଆପଣଙ୍କୁ ଦରକାର, ଆପଣମାନେ କମେଣ୍ଟ ବକ୍ସରେ ବି ଜଣାଇ ପାରିବେ, ମୁଁ ତାର ଭିଡ଼ିଓ ବି ବନେଇ ପାରିବି। ସୋ ଆଉ ଗୋଟେ ରିକ୍ୱେଷ୍ଟ କି ଆପଣମାନେ ଯଦି ଭିଡ଼ିଓଟି ଦେଖୁଥାନ୍ତି ତ ଆପଣଙ୍କ ଫ୍ରେଣ୍ଡ ସର୍କଲ ମାନଙ୍କ ମଧ୍ୟରେ ନିହାତି ସେୟାର କରନ୍ତୁ, କାହିଁକିନା ଭିଡ଼ିଓକୁ ବନେଇବା ପାଇଁ ବହୁତ ହି ଟାଇମ୍ ଲାଗୁଛି। ଏଇ ଯୋଉ ଭିଡ଼ିଓ ପାଇଁ ମୋତେ ପୁରା ଗୋଟେ ଦିନ ଟାଇମ୍ ଲାଗିଛି କଲେକ୍ସନ କରିବା ପାଇଁ, ଯାହା ବି MCQ ଆଜି ମୁଁ ପ୍ରୋଭାଇଡ କଲି ଆପଣମାନଙ୍କ ପାଖରେ। ଆଉ ଯଦି ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ବି ଆନ୍ସର ମୁଁ ପଚାରିଛି, କ୍ୱେଶ୍ଚନ ପଚାରିଛି, ତାର ଆନ୍ସର ରଖନ୍ତୁ। ସୋ ଧନ୍ୟବାଦ, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।